ବିରତି ନେବା।
ଦୂରଦର୍ଶନରେ ପ୍ରସାରିତ ହୋଇଥିବା ଆଜିର ଖବର ଏବେ କେବୁଲ ମାଧ୍ୟମରେ ସାରା ଓଡ଼ିଶାରେ ଆଞ୍ଚଳିକ ସ୍ତରରେ ପ୍ରସାରିତ ହେଉଥିବା ଜାଣି ମୁଁ ବିଶେଷ ଆନନ୍ଦିତ। ଏଥିପାଇଁ ମୁଁ ଅଭିନନ୍ଦନ ଅର୍ପଣ କରୁଛି। ଜଗନ୍ନାଥ ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଲୋକମତ, ଜନମତକୁ ସମ୍ମାନ ଦେଉଥିବା ମିଡ଼ିଆକୁ ମୁଁ ସମ୍ବର୍ଦ୍ଧନା ଅର୍ପଣ କରୁଛି।
ଦୂରଦର୍ଶନର ଲୋକପ୍ରିୟତା ଆସ୍ତେ ଆସ୍ତେ କମିଯାଉଛି। ଏହି ସମୟରେ ଆଜିର ଖବର ଦ୍ରୁତ ଗତିରେ ଲୋକପ୍ରିୟ ହେବାକୁ ଲାଗିଛି, ଶୁଣି ମୁଁ ଆନନ୍ଦିତ। କାରଣ ଯାଜପୁର ଜିଲ୍ଲାରେ ଯେଉଁଠି ଆରମ୍ଭ ହେଇଥିଲା ଏବଂ ମୁଁ ଥିଲି ସେଠି, ସେଇଠୁ ଆରମ୍ଭ କରି ଚାରିଆଡ଼େ ବର୍ତ୍ତମାନ ବ୍ୟାପିଗଲାଣି ଆଜିର ଖବର।
ଏବଂ ଯାଜପୁର ଜିଲ୍ଲାର ଖବର ଯେପରି ଭାବରେ ଏମାନେ ପ୍ରସାରିତ କରୁଛନ୍ତି, ଯାଜପୁର ଜିଲ୍ଲାବାସୀ ଏଥିରେ ଅତ୍ୟନ୍ତ ଖୁସି ଅଛନ୍ତି। ବିଶେଷ କରି ଗ୍ରାମାଞ୍ଚଳ ବିଭିନ୍ନ।